ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ 17ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ କାଚିବ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ସତର୍କ ସୂଚନା ଜାରି। ତେବେ ରାଜ୍ୟରେ 17ଟି ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ରହିଛି। ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା ଘଡ଼ଘଡ଼ି ସହିତ ଝଡ଼ ତୋଫାନର ପୂର୍ବାନୁମାନ କରି କଳାହାଣ୍ଡି, ଭଦ୍ରକ, ରାୟଗଡ଼ା, ବାଲେଶ୍ୱର, ମୟୂରଭଞ୍ଜ, ନୂଆପଡ଼ା, କନ୍ଧମାଳ, କଟକ, କୋରାପୁଟ, ନବରଙ୍ଗପୁର, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ମାଲକାନଗିରି ଜିଲ୍ଲା ରହିଛି। ଏହିସବୁ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଆଗାମୀ 3 ଘଣ୍ଟା ମଧ୍ୟରେ ବର୍ଷା ଏବଂ ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନାଟି ରହିଛି। ପରବର୍ତ୍ତୀ ଖବର, ଖୁବଶୀଘ୍ର ଗଠନ ହେବ ଅଷ୍ଟମ ବେତନ କମିଶନ। ପରବର୍ତ୍ତୀ ଖବର, ସମସ୍ତ କେନ୍ଦ୍ରୀୟ କର୍ମଚାରୀମାନଙ୍କ ଦରମା ବଢ଼ିଯିବ। ତେବେ ଅଷ୍ଟମ ବେତନ ଆୟୋଗ ଗଠନ ହେବା ନେଇ ଆଲୋଚନାଟି ରହିଛି। ରାଜ୍ୟର ସରକାର ଅର୍ଥ ମନ୍ତ୍ରଣାଳୟ ଏବଂ ସମ୍ପୃକ୍ତ ବିଭାଗଗୁଡ଼ିକ ସହିତ ସରକାର ଏନେଇ କାର୍ଯ୍ୟ କରୁଥିବା ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ସୂଚନା ପ୍ରଦାନ କରିଛନ୍ତି। ତେବେ ଏକଥା ନୂଆ ରିପୋର୍ଟ ଅନୁସାରେ ସପ୍ତମ ବେତନ ଆୟୋଗ ତୁଳନାରେ ଅଷ୍ଟମ ବେତନ ଆୟୋଗ ଅଧୀନରେ କେନ୍ଦ୍ର କର୍ମଚାରୀମାନଙ୍କ ଦରମା ବୃଦ୍ଧି ଆଶାଠାରୁ କମ୍ ରହିବ। ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀଙ୍କ ମୂଳ ଦରମା 18,000 ଟଙ୍କା ରହିଥିବା ବେଳେ ଅଷ୍ଟମ ବେତନ ଆୟୋଗ ଅଧୀନରେ ଏହା 32,000 ଟଙ୍କାକୁ ବୃଦ୍ଧି କରାଯିବ। ପରବର୍ତ୍ତୀ ଖବର, ଆଜି ଶସ୍ତା ହୋଇଗଲା ସୁନାର ଦାମ। ତେବେ ସୁନା କିଣୁଥିବା ଲୋକମାନଙ୍କ ପାଇଁ ଏକ ଖୁସିର ଖବର ରହିଛି। ପ୍ରାୟ ଗୋଟିଏ ସପ୍ତାହ ଧରି ବୃଦ୍ଧି ପାଇବା ପରେ ଆଜି ସୁନାର ମୂଲ୍ୟଟି ହ୍ରାସ ପାଇଛି। ତେବେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,02,330 ଟଙ୍କା ସର୍ବକାଳୀନ ସର୍ବୋଚ୍ଚ ସ୍ତରରେ ପହଞ୍ଚିଅଛି। 24 ଜୁଲାଇରେ ଏହାର ମୂଲ୍ୟ 1360 ଟଙ୍କା ହ୍ରାସ ପାଇ 1,00,970 ଟଙ୍କା ପ୍ରତି 10 ଗ୍ରାମ ରହିଛି। ଏହି ସମୟରେ ଭାରତରେ ସୁନାର ମୂଲ୍ୟ ମଧ୍ୟ ହ୍ରାସ ପାଇଛି, କାରଣ ପ୍ରାୟ ଏକ ସପ୍ତାହ ଧରି ମୂଲ୍ୟ ବୃଦ୍ଧି ଯୋଗୁଁ ବ୍ୟବସାୟୀମାନେ ମଧ୍ୟ ଲାଭ ବୁକ୍ କରିଛନ୍ତି। ପରବର୍ତ୍ତୀ ଖବର, ଏସ୍ଆଇ ନିଯୁକ୍ତି ପାଇଁ ବୟସ ସୀମା କୋହଳ କଲେ ସରକାର। ତେବେ ଏସ୍ଆଇ ନିଯୁକ୍ତି ପାଇଁ କୋହଳ ହୋଇଛି ବୟସ ସୀମା। ସବ୍ ଇନ୍ସପେକ୍ଟର ନିଯୁକ୍ତି ପାଇଁ ବୟସ ସୀମା 3 ବର୍ଷ କୋହଳ କରିଛନ୍ତି ରାଜ୍ୟ ସରକାର। ହେଲେ ଏହି କୋହଳ ସମସ୍ତ କ୍ଷେତ୍ରରେ ଲାଗୁ କରାଯିବ ନାହିଁ। ଆଜ୍ଞା ହଁ, ଏସ୍ଆଇ ନିଯୁକ୍ତି ପାଇଁ ବୟସ ସୀମା 3 ବର୍ଷ କୋହଳ କରିଛନ୍ତି ସରକାର। ହାଇକୋର୍ଟରେ ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ମାମଲା, ସର୍ବାଧିକ ବୟସ ସୀମା 3 ବର୍ଷ କୋହଳ କରାଯାଇଅଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଓଡ଼ିଶା ଆଦିବାସୀ ମହାସଂଘ। ତେବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଓଡ଼ିଶା ଆଦିବାସୀ ମହାସଂଘ। ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଆଦିବାସୀ ମହାସଂଘ ସମେତ ଓଡ଼ିଶାର କର୍ମକର୍ତ୍ତା ଏବଂ ସଦସ୍ୟମାନେ ଭେଟିଛନ୍ତି। ଏହା ସହିତ ଆଦିବାସୀମାନଙ୍କ ବିଭିନ୍ନ ସମସ୍ୟା ଏବଂ ସାମୂହିକ ବିକାଶ ସମ୍ପର୍କରେ ଆଲୋଚନା କରିଛନ୍ତି। ଏହି ବୈଠକରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆଦିବାସୀମାନଙ୍କ ସର୍ବାଙ୍ଗୀନ ବିକାଶ ଆମ ସରକାରର ପ୍ରାଥମିକତା ରହିଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଥିବା ସମାଜର ଚାରୋଟି ବର୍ଗଙ୍କ ଭିତରେ ପ୍ରଥମ ଥର ଥିବା ଗରିବଙ୍କ ଭିତରେ ଆଦିବାସୀ ସମ୍ପ୍ରଦାୟ ମଧ୍ୟ ଅଛନ୍ତି। ଆଦିବାସୀଙ୍କ କଲ୍ୟାଣ ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ଅନେକ ଯୋଜନା କାର୍ଯ୍ୟକାରୀ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ଏହି ସ୍କିମ୍ରେ ଆପଣଙ୍କୁ କରିଦେବ ମାଲାମାଲ। ଆରଡି ସ୍କିମ୍ରେ ମାସିକ 2600 ଟଙ୍କା ଜମା କଲେ 60 ମାସ ପରେ ପାଇବେ ଏତିକି ଟଙ୍କା ଫଣ୍ଡ। ତେବେ ବ୍ୟାଙ୍କ ଭଳି ଆପଣ ପୋଷ୍ଟ ଅଫିସରେ ମଧ୍ୟ ଆରଡି ଖାତା ଖୋଲିପାରିବେ। ପୋଷ୍ଟ ଅଫିସରେ ନିଜ ଗ୍ରାହକମାନଙ୍କୁ ଆରଡି ଖାତାରେ 6.7 ପ୍ରତିଶତର ସୁଧ ଅଫର କରାଯାଉଅଛି। ପୋଷ୍ଟ ଅଫିସର ଆରଡି ଖାତାରେ 20 ମାସରେ ଅର୍ଥାତ୍ 5 ବର୍ଷରେ ମ୍ୟାଚ୍ୟୁର ହୋଇଥାଏ। ତେବେ ଆରଡି ସ୍କିମ୍ରେ ପ୍ରତି ମାସରେ ଯଦି ଆପଣ 2600 ଟଙ୍କା ଜମା କରୁଛନ୍ତି, ତେବେ ଏହା 60 ମାସ ପରେ ସମୁଦାୟ 1,85,556 ଟଙ୍କା ମିଳିବ। ମାସିକ 2600 ଟଙ୍କା ଡିପୋଜିଟ୍ କଲେ ଆପଣଙ୍କର 60 ମାସର ସମୁଦାୟ ମୂଳ 1,56,000 ଟଙ୍କା ରହିଛି। ଏଥିରେ ଆପଣଙ୍କୁ ସୁଧ 29,556 ଟଙ୍କା ମିଳିବ।
ପରବର୍ତ୍ତୀ ଖବର, ଏହି ଦିନ ପ୍ରକାଶ ପାଇବ ନିଟ୍ ପିଜି 2025ର ଆଡ଼ମିଟ୍ କାର୍ଡ଼। ତେବେ National Board of Examination in Medical ସାଇନ୍ସର August 3 ତାରିଖରେ National Eligibility cum Entrance Test Post Graduate ଆୟୋଜନ କରିବାକୁ ଯାଉଛି। ଏଥିପାଇଁ ମେଡିକାଲ କର୍ତ୍ତୃପକ୍ଷ ଜୁଲାଇ 21 ତାରିଖରେ ଏହାର ୱେବସାଇଟ୍ରେ ପରୀକ୍ଷା ସିଟି ସ୍ଲିପ୍ ପ୍ରକାଶ କରିସାରିଛନ୍ତି ଏବଂ ଆଡ଼ମିଟ୍ କାର୍ଡ଼ଗୁଡ଼ିକ ଆସନ୍ତା ସପ୍ତାହରେ ପ୍ରକାଶ ହେବ। ନିଟ୍ ପିଜି 2025 ପରୀକ୍ଷା ପାଇଁ ଆବେଦନ କରିଥିବା ପ୍ରାର୍ଥୀମାନେ ଲଗ୍ଇନ୍ ପେଜ୍ରେ ସେମାନଙ୍କର ରୋଲ୍ ନମ୍ବର, ଜନ୍ମ ତାରିଖ ଏବଂ ଅନ୍ୟାନ୍ୟ ବିବରଣୀ ପ୍ରଦାନ କରି ସେମାନଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ। ପରବର୍ତ୍ତୀ ଖବର, ବର୍ଷା ଦିନେ ହାଡ଼ଫୁଟି ଭୟ, ସରକାର ଦେଉନାହାନ୍ତି ଟୀକା। ତେବେ ବର୍ଷା ଆଣିଛି ରାଜ୍ୟକୁ ରୋଗର ଭୟ। କୋଣ ଅନୁକୋଣରେ ବ୍ୟାପିଲାଣି ସଂକ୍ରମିତ ଏବଂ ଅଣସଂକ୍ରମିତ ରୋଗ। ବିଭିନ୍ନ ରୋଗରେ ସଂକ୍ରମିତ ହୋଇ ରୋଗୀ ହସ୍ପିଟାଲ ଧାଇଁବାରେ ଲାଗିଛନ୍ତି। ଏହାରି ମଧ୍ୟରେ ରାଜ୍ୟରେ ଏବେ ହାଡ଼ଫୁଟି ବ୍ୟାପିବାରେ ଲାଗିଛି। ବିଶେଷ କରି ବୟସ୍କ ବ୍ୟକ୍ତିମାନେ ଏଥିରେ ଆକ୍ରାନ୍ତ ହେଉଥିବା ନଜରକୁ ଆସୁଛି। ନଭେମ୍ବର ଫେବୃଆରୀ ମାସ ଭିତରେ ସାଧାରଣ ଭାବରେ ହାଡ଼ଫୁଟି ବ୍ୟାପିଥାଏ। ମାତ୍ର ଏବେ ଜୁନ୍ ଏବଂ ଜୁଲାଇ ମାସରେ ମଧ୍ୟ ରାଜ୍ୟରେ ବହୁ ସଂଖ୍ୟାରେ ରୋଗୀ ଏଥିରେ ଆକ୍ରାନ୍ତ ହେଉଥିବାର ନଜରକୁ ଆସୁଛନ୍ତି। ପରବର୍ତ୍ତୀ ଖବର, ଆଇଏଏସ୍ ସ୍ତରରେ ପୁଣି ଥରେ ଅଦଳ ବଦଳ, 13 ଜଣ ଆଇଏଏସ୍ ଅଫିସରଙ୍କୁ ନୂଆ ଦାୟିତ୍ୱ। ତେବେ ପୁଣି ଥରେ ଆଇଏଏସ୍ ସ୍ତରରେ ବଡ଼ ଅଦଳ ବଦଳ, 13 ଆଇଏଏସ୍ ଅଫିସରଙ୍କ ଅଦଳ ବଦଳ ହୋଇଛି। ରାଜେଶ ପାଟିଲ ସମବାୟ ବିଭାଗର କମିଶନର, ବିଜୟ କେତନ ଉପାଧ୍ୟାୟ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ସଚିବ, ସମର୍ଥ ବର୍ମା ଲଘୁ ବିଭାଗର ନିର୍ଦ୍ଦେଶକ, ଦୀପଙ୍କର ମହାପାତ୍ର ହକି ଉନ୍ନୟନ କାଉନସିଲର ମୁଖ୍ୟ ନିର୍ବାହୀ ଅଧିକାରୀ, ପ୍ରେକ୍ଷା ଅଗ୍ରୱାଲ ଧର୍ମଗଡ଼ ଉପଜିଲ୍ଲାପାଳ, ପ୍ରଣୀତା ଦାସଙ୍କୁ ବାଲିଗୁଡ଼ା ଉପଜିଲ୍ଲାପାଳ ଭାବରେ ଦାୟିତ୍ୱ ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ପ୍ରବଳ ବର୍ଷା ଏବଂ ବନ୍ୟାର ତାଣ୍ଡବ, ଏଯାଏଁ ଗଲାଣି 234 ଜଣଙ୍କ ଜୀବନ। ତେବେ ପାକିସ୍ତାନରେ ପ୍ରବଳ ବର୍ଷା ଏବଂ ବନ୍ୟାର ତାଣ୍ଡବ ରଚିଛି। ମୌସୁମୀ ବର୍ଷା ଅନେକ ସ୍ଥାନରେ ବନ୍ୟା ସୃଷ୍ଟି କରିଛି, ଯେଉଁଥିରେ 234 ଜଣଙ୍କର ମୃତ୍ୟୁ ହୋଇଛି। ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ NDMA ବୁଧବାର ଏହି ବିଷୟରେ ସୂଚନା ଦେଇଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାର 22ରୁ 24 ଜୁଲାଇ ପର୍ଯ୍ୟନ୍ତ ପଞ୍ଜାବର ପ୍ରମୁଖ ନଦୀ ଏବଂ ନିକଟବର୍ତ୍ତୀ ଜଳଭଣ୍ଡାରରେ ବନ୍ୟା ବିପଦର ଚେତାବନୀଟି ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଯୁଦ୍ଧର ଅସ୍ତ୍ର ହେବ ଅସରପା। ତେବେ ପାକିସ୍ତାନୀ ଆତଙ୍କବାଦୀଙ୍କ ବିରୁଦ୍ଧରେ ଭାରତର ଅପରେସନ ସିନ୍ଦୁର ହେଉ କିମ୍ବା ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲୁଥିବା ଯୁଦ୍ଧ, ଏସବୁରେ ଆତ୍ମଘାତୀ ଡ୍ରୋନ୍କୁ ବ୍ୟବହୃତ କରାଯାଇଛି। ଏ ଦୁଇଟି ଯୁଦ୍ଧ ସାମ୍ନାକୁ ଆସିବା ପର୍ଯ୍ୟନ୍ତ ସାଧାରଣ ଲୋକ କ୍ୱଚିତ ଭାବରେ ଥିଲେ ଯେ ଡ୍ରୋନ୍କୁ ଅସ୍ତ୍ର ଭାବରେ ବ୍ୟବହାର କରାଯାଇପାରେ। ଏହି ସମୟରେ ବର୍ତ୍ତମାନ ପ୍ରତିରକ୍ଷା କ୍ଷେତ୍ରରେ କାମ କରୁଥିବା କମ୍ପାନୀଗୁଡ଼ିକ ଗୋଟିଏ ପାଦ ଆଗକୁ ବଢ଼ି ଅସରପା ଏବଂ ମାନବାହୀ ଏଆଇ ଆଧାରିତ ଅସ୍ତ୍ର ଉଦ୍ଭାବନ କରିବାରେ ନିୟୋଜିତ ହୋଇଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବାର 3 ବର୍ଷରୁ ଅଧିକ ସମୟ ବିତିଯାଇଅଛି। ୟୁରୋପ ଏବେ ବୁଝିବା ଆରମ୍ଭ କରିଛି ଯେ ଏହା ସୁରକ୍ଷାକୁ ଆମେରିକା ଏବଂ ନାଟୋର ଦୟା ଉପରେ ଛାଡ଼ି ଦିଆଯାଇପାରିବ ନାହିଁ। ପରବର୍ତ୍ତୀ ଖବର, ଠିକା ନିଯୁକ୍ତିରେ ଚାଲିଛି ପାଠପଢ଼ା। କେନ୍ଦ୍ରୀୟ ଏବଂ ନବୋଦୟ ବିଦ୍ୟାଳୟରେ 12,000ରୁ ଅଧିକ ଶିକ୍ଷକ ପଦବୀ ଖାଲି। ତେବେ କେନ୍ଦ୍ରୀୟ ବିଦ୍ୟାଳୟ କେଭି ଏବଂ ନବୋଦୟ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ଏବଂ ଅଣଶିକ୍ଷକ ପଦବୀରେ ବଡ଼ ସଂଖ୍ୟାରେ ଖାଲି ପଡ଼ିଛି। ରାଜ୍ୟସଭାରେ ପ୍ରକାଶିତ ସାମ୍ପ୍ରତିକ ତଥ୍ୟ ଅନୁଯାୟୀ କେନ୍ଦ୍ରୀୟ ବିଦ୍ୟାଳୟରେ 7765 ଶିକ୍ଷକ ପଦ ଏବଂ 1618 ଅଣଶିକ୍ଷକ ପଦବୀ ଖାଲି ପଡ଼ିଛି। ସେହିପରି ନବୋଦୟ ବିଦ୍ୟାଳୟରେ 4323 ଶିକ୍ଷକ ପଦ ଏବଂ 3056 ଅଣଶିକ୍ଷକ ପଦବୀ ଖାଲି ପଡ଼ିଛି। ପରବର୍ତ୍ତୀ ଖବର, ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ଗୁରୁବାର ଦିନରେ ନିର୍ଦ୍ଦମ ଛେଚିଛି ଦିଲ୍ଲୀରେ ବର୍ଷା। ଏଥିପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଆଗାମୀ ଦିନେ କି 2 ଦିନ ନୁହେଁ, ବରଂ ଏକ ସପ୍ତାହ ପର୍ଯ୍ୟନ୍ତ ଜାରି କରାଯାଇଛି ସତର୍କ ସୂଚନା। ଆଗାମୀ 7 ଦିନ ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନଟି କରାଯାଇଅଛି। ପରବର୍ତ୍ତୀ ଖବର, 10,000 ଟଙ୍କାରେ ଆପଣ କିଣିପାରିବେ ସର୍ବାଧିକ ବିକ୍ରି ହେଉଥିବା ବାଇକ୍। ତେବେ ହିରୋ ସ୍ପ୍ଲେଣ୍ଡର ପ୍ଲସ୍ ହେଉଛି ଭାରତୀୟ ବଜାରରେ ସର୍ବାଧିକ ବିକ୍ରି ହେଉଥିବା ବାଇକ୍। ଗତ ମାସରେ ଏହି ବାଇକ୍ 3,31,000ରୁ ଅଧିକ ୟୁନିଟ୍ ବିକ୍ରି ହୋଇଥିଲା। ଯଦି ଆପଣ ହିରୋ ସ୍ପ୍ଲେଣ୍ଡର ପ୍ଲସ୍ କିଣିବାକୁ ଯୋଜନା କରୁଛନ୍ତି, କିନ୍ତୁ ଆପଣଙ୍କର ବଜେଟ୍ ସୀମିତ ରହିଛି, ତେବେ ଆମେ ଆପଣଙ୍କୁ ଏହି ବାଇକ୍ର EMI ଯୋଜନା ବିଷୟରେ କହିବୁ। ଆପଣ ମାତ୍ର 10,000 ଟଙ୍କା ଡାଉନ୍ ପେମେଣ୍ଟରେ ହିରୋ ସ୍ପ୍ଲେଣ୍ଡର ପ୍ଲସ୍ଟି କିଣିପାରିବେ ଏବଂ ପ୍ରତି ମାସରେ ଏକ ସ୍ଥିର EMI ଦେଇ ଏହାକୁ ଘରକୁ ମଧ୍ୟ ଆଣିପାରିବେ। ପରବର୍ତ୍ତୀ ଖବର, ବିଶ୍ୱବିଦ୍ୟାଳୟ କୁଳପତି ଚୟନକୁ ନେଇ ହଲଚଲ। ଫକୀରମୋହନ ବିଶ୍ୱବିଦ୍ୟାଳୟ କୁଳପତିଙ୍କ କାର୍ଯ୍ୟକାଳ ବୃଦ୍ଧି। ତେବେ ବିଶ୍ୱବିଦ୍ୟାଳୟ କୁଳପତି ଚୟନ ପ୍ରସଙ୍ଗରେ ବଡ଼ ଧରଣର ହଲଚଲ ସୃଷ୍ଟି ହୋଇଛି। ରାଜ୍ୟରେ 13ଟି ବିଶ୍ୱବିଦ୍ୟାଳୟ ନୂତନ କୁଳପତି ଚୟନ ପ୍ରକ୍ରିୟା ଶେଷ ହୋଇନଥିବା ବେଳେ ତିନୋଟି ବିଶ୍ୱବିଦ୍ୟାଳୟ ମୁଖିଆ ବଦଳିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟ ଭାରପ୍ରାପ୍ତ କୁଳପତି ଭାବରେ ମେ 27ରେ ନିଯୁକ୍ତି ହୋଇଥିବା ପ୍ରଫେସର ଯୋଗେଶ୍ୱର ଦଣ୍ଡପାଟଙ୍କ ନିଯୁକ୍ତିକୁ ଗତକାଲି ବିଶ୍ୱବିଦ୍ୟାଳୟ କୁଳାଧିପତି ତଥା ରାଜ୍ୟପାଳ ହରିବାବୁ କୁମ୍ଭକାଟିଙ୍କ ରଦ୍ଦ କରିଛନ୍ତି। ପରବର୍ତ୍ତୀ ଖବର, ରାଜପଥରେ ପ୍ରତି ଘଣ୍ଟାରେ ଦୁର୍ଘଟଣା ନେଉଛି 6ରୁ ଅଧିକ ଜୀବନ। ତେବେ ସଡ଼କ ଦୁର୍ଘଟଣାକୁ ନେଇ ବଡ଼ ତଥ୍ୟ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ରାଜ୍ୟସଭାରେ ଗୁରୁବାର କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ କହିଛନ୍ତି, 2025 ବର୍ଷର ପ୍ରଥମ 6 ମାସ ଜାନୁଆରୀରୁ ଜୁନ୍ ମଧ୍ୟରେ ସାରା ଦେଶରେ ଜାତୀୟ ରାଜପଥରେ 26,730 ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି 2024ରେ ରାଜପଥରେ 52,609 ଗୁରୁତର ଦୁର୍ଘଟଣା ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ଆଜି ଶ୍ରୀମନ୍ଦିରରେ ଚିତାଲାଗି ନୀତି, 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ତେବେ ଆଜି ହେଉଛି ଚିତାଲାଗି ଅମାବାସ୍ୟା। ଏହିଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଚିତାଲାଗି ନୀତି ଅନୁଷ୍ଠିତ ହୋଇଥାଏ। ପ୍ରଥମ ଭୋଗମଣ୍ଡପ ସରିବା ଏହି ନୀତି ସମ୍ପୂର୍ଣ୍ଣ ହେବ। ଦଇତା ସେବକମାନେ ତିନି ଠାକୁରଙ୍କ ଚିତାଲାଗି କରାଇବେ। ପରମ୍ପରା ଅନୁସାରେ ଶ୍ରୀମନ୍ଦିର ଚିତାଲାଗି ଅମାବାସ୍ୟା ଦିନ ଶ୍ରୀଜୀଉଙ୍କୁ ଚିତାଲାଗି କରାଯାଇଥାଏ। ବିଭିନ୍ନ ରତ୍ନ ଅଳଙ୍କାରରେ ନିର୍ମିତ ସୁବାସିତ ଚିତା ମହାପ୍ରଭୁଙ୍କ ମସ୍ତକରେ ଲାଗି ରହିଥାଏ। ପରବର୍ତ୍ତୀ ଖବର, ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟ ଜାଣନ୍ତୁ କେତେ ବଢ଼ିଲା ଏବଂ କେତେ କମିଲା। ତେବେ ଦେଶରେ ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟଟି ଜାରି କରାଯାଇଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ ପରିବର୍ତ୍ତନ ହୋଇଛି। କିଛି ସହରରେ ଦାମ ଅପରିବର୍ତ୍ତିତ ରହିଛି। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଏ, ଆଉ ସେହି ଅନୁଯାୟୀ ଦେଶ ତଥା ରାଜ୍ୟମାନଙ୍କରେ ତୈଳ ଦର ନିର୍ଦ୍ଧାରଣ କରାଯାଏ। ଭୁବନେଶ୍ୱର ପେଟ୍ରୋଲ ଦର 101.11 ପଇସା ରହିଥିବା ବେଳେ ଡିଜେଲ ଦାମଟି ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ପରବର୍ତ୍ତୀ ଖବର, ମନରେଗାରେ ମହାଦୁର୍ନୀତି, ବିଦେଶୀଙ୍କ ଫଟୋ ଅପଲୋଡ଼ କରି ଉଠାଇଛନ୍ତି ଟଙ୍କା। ତେବେ ଗୋପାଳପୁର ପଞ୍ଚାୟତରେ ମନରେଗା ମହାଦୁର୍ନୀତି ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକରେ ମନରେଗା ଯୋଜନାରେ ମହାଦୁର୍ନୀତି ହେଉଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ବର୍ତ୍ତମାନ ଗାଁ ସାଥୀ ଏବଂ ଜିଆର୍ଏସ୍ ମାନଙ୍କ କଳାକାରନାମା ପଦାକୁ ଆସିଛି। କିଛି ବିଦେଶୀଙ୍କ ଫଟୋକୁ ଅପଲୋଡ଼ କରି ଟଙ୍କା ଉଠାଇଥିବା ଅଭିଯୋଗ ହେବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।